ମା ମାନଙ୍କର ହୁଲହୁଲିରେ ଗର୍ଜି ଯାଉଛେ ଗାଁ। ଫୁଲମାଲ ପିନ୍ଧେଇକରି, ଗୋଡ଼ ଧୁଇକରି ଗାଁରେ କରୁଛନ୍ ସ୍ୱାଗତ ସମ୍ବର୍ଦ୍ଧନା। ବଜାଗଜା ବଜେଇକରି ଗାଁ ଗାଁରେ ହେଉଛେ ଶୋଭାଯାତ୍ରା। ବିଜେପୁରରେ ବଢ଼ୁଛେ ବିଧାୟିକା ପ୍ରାର୍ଥିନୀ ରୀତା ସାହୁଙ୍କର ଲୋକପ୍ରିୟତା। ବିଜେଡି କରୁଛେ ବିଜେପୁରରେ ଜୋରଦାର ପ୍ରଚାର। ବିଜେପୁରର ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କର ମାରାଥନ ପ୍ରଚାର। ବିଜେଡି ନେତା ସୁଶାନ୍ତ ମିଶ୍ର ଆର୍ ବିଜେପୁର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁଙ୍କର ସାଙ୍ଗେ ଆଜ ଗାଁ ଗାଁ ବୁଲି ବୁଲି ପ୍ରଚାର କରିଛନ୍ ବିଧାୟିକା ପ୍ରାର୍ଥିନୀ ରୀତା ସାହୁ। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କୁ ଗାଁ ଗାଁରେ ମିଲୁଛେ ବିପୁଳ ସମର୍ଥନ।
ଆଜି ଲାଉମୁଣ୍ଡା ଆମେ ନିର୍ବାଚନୀ ପ୍ରଚାରରେ ଆସିଛୁ। ଆମର ସଭାରେ ଉପସ୍ଥିତ ବିଜୁ ପରିବାର ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ଆମର ଏମପି ପରିଣୀତା ମିଶ୍ର, ତାଙ୍କର ପ୍ରତିନିଧି ସୁଶାନ୍ତ ମିଶ୍ର, ଉପସ୍ଥିତ ମୋର ଗ୍ରାମବାସୀ ମା ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତା 20 ତାରିଖ ନିର୍ବାଚନ ହେବାର୍ ଲାଗି ଯାଉଛେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଦୁଇଟା ଭୋଟ, ଏମପି ଏମଏଲଏ ଦୁଇଟା ଭୋଟ ଦଉନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରୁନ୍। ଆପଣମାନେ ସମସ୍ୟା କହୁଛନ୍, ପାଏନ୍ର ସମସ୍ୟା, ଆମର ପାଣ୍ଡିଆନ ଆସିଥିଲେ ବିଜେପୁର ପ୍ରୋଗ୍ରାମରେ, ସେନ ବି କହିଥିଲେ ଯେନ୍ ଅଞ୍ଚଳ ମାନେ ବଞ୍ଚିତ ଅଛେ ଜଳସେଚିତରୁ, ସେ ଅଞ୍ଚଳ ମାନକେ ନିଶ୍ଚିତ ଭାବରେ ଆଗାମୀ ଦିନେ ପାଏନ୍ର ବ୍ୟବସ୍ଥା କରାଯିବା। ଡିପିଆର୍ ଚାଲିଲାନ, ପ୍ରସ୍ତୁତି ହେଲାନ। ଆଗାମୀ ଦିନେ ନିଶ୍ଚିତ ଭାବେ ଆପଣମାନେ ପାଏନ୍ ପାଇପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଯାହା କହେସନ୍ ତାହା କରସନ୍। ଏଇଟା ମାନେ ଆପଣମାନେ ଏମିତି ଛୋଟ କଥା ନାଇଁ ଭାବନ୍, ନିଶ୍ଚିତ ରୂପେ ହେଇପାରବା ସେ କଥା, ଆମେ କରାମା ସେଟା। ଆଉ ଆପଣମାନଙ୍କର ଯାହା ବି ସମସ୍ୟା ରହୁଛି, ଆମେ ସବୁବେଳେ ଆପଣମାନଙ୍କର ସାଙ୍ଗେ ଅଛେ ଆଉ ଆଗକେ ବି ରହିମି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୁଇଟା ଭୋଟ ଶଙ୍ଖ ଚିହ୍ନରେ ଧନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରୁନ୍। ଆପଣମାନଙ୍କର ପ୍ରତ୍ୟେକ ଭୋଟ ମୁଖ୍ୟମନ୍ତ୍ରୀଙ୍କର ପାଖକେ ଯିବା, ଯେନ୍ଟାକି ସେ ଆଉ ଥରେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବାର ଲାଗି ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଦରକାର। ସମସ୍ତଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବେ ଆପଣମାନେ ବୁଝିକରି ଉଚିତ ପ୍ରାର୍ଥୀ ବାଛୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାର ଲାଗି ସହାୟକ ହଉନ୍। ସମସ୍ତଙ୍କୁ ଧନ୍ୟବାଦ।